ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ କୋତପୁର ପଞ୍ଚାୟତର ସାନରାୟପଡ଼ା ଗ୍ରାମର ଦୀନବନ୍ଧୁ ଦାସ ଏକ ବର୍ଷ ହେବ କ୍ୟାନ୍ସର ରୋଗରେ ପୀଡ଼ିତ ଅଛନ୍ତି। ତାଙ୍କର ପରିବାର କହିବାକୁ ଗଲେ ତିନି ଛୋଟ ଛୋଟ ପୁଅ ଓ ଝିଅ ଏବଂ ସ୍ତ୍ରୀ। ଦିନ ମଜୁରିଆ ଭାବେ କାମ କରୁଥିବା ଦୀନବନ୍ଧୁ ସେ ଆଜି ରୋଗ ଶଯ୍ୟାରେ। ଚିକିତ୍ସା ପାଇଁ ଅର୍ଥ ବାଧକ ସାଜିଥିବା ବେଳେ ଘରେ ଛୋଟ ଛୋଟ ପିଲା, ସେମାନେ ପାଠ ପଢ଼ିବେ କେମିତି ଏବଂ ଖାଇବେ କେମିତି, ତାହାକୁ ନେଇ ଦୁଃଖ ଦୁର୍ଦ୍ଦଶାରେ ପରିବାର। ଦିନେ ଖାଇଲେ ଦୁଇ ଦିନ ଉପାସ, ଏହି ଚିନ୍ତାରେ ଭାଙ୍ଗି ପଡ଼ିଛନ୍ତି ସାରା ପରିବାର। ଦୀନବନ୍ଧୁଙ୍କ ପରିବାର ଜାରକାସ୍ଥିତ ଅଂଶୁମାନ ମେମୋରିଆଲ ଟ୍ରଷ୍ଟର କାର୍ଯ୍ୟାଳୟକୁ ଆସି ଟ୍ରଷ୍ଟର ସମ୍ପାଦକ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁଙ୍କୁ ଭେଟି ତାଙ୍କର ଦୁଃଖ କଥା ଜଣାଇଥିଲେ। ସଙ୍ଗେ ସଙ୍ଗେ ଟ୍ରଷ୍ଟର ସମ୍ପାଦକ ପରାମର୍ଶକ୍ରମେ ଟ୍ରଷ୍ଟର ସଦସ୍ୟମାନେ ଟ୍ରଷ୍ଟର କାର୍ଯ୍ୟାଳୟଠାରେ ଆର୍ଥିକ ସହାୟତା କରିଥିଲେ ଏବଂ ସରକାରଙ୍କ ତରଫରୁ କେମିତି ଚିକିତ୍ସା ପାଇଁ ସାହାଯ୍ୟ ମିଳିବ ତାହା ତାଙ୍କ ପରିବାର ପାଖରେ ଆଲୋଚନା କରିଥିଲେ। ଯାଜପୁରରୁ ସୁଶାନ୍ତ ଜେନାଙ୍କ ରିପୋର୍ଟ, ସତ୍ୟ ଖବର।